ଆଦାନୀ ପାୱାରକୁ ମିଳିଲା ଆଉ ଏକ ସଫଳତା। ମଧ୍ୟପ୍ରଦେଶରେ 800 ମେଗାୱାଟ ଥର୍ମାଲ ପାୱାର ପ୍ଲାଣ୍ଟ ସ୍ଥାପନ କରିଛି ଆଦାନୀ ପାୱାର୍ ଲିମିଟେଡ୍। ଏଥିପାଇଁ ମଧ୍ୟପ୍ରଦେଶ ପାୱାର୍ ମ୍ୟାନେଜମେଣ୍ଟ କମ୍ପାନୀ ଲିମିଟେଡ୍ ଠାରୁ ବିଜୁଳି ଯୋଗାଣ ପାଇଁ ମିଳିଛି ଲେଟର୍ ଅଫ୍ ଆୱାର୍ଡ। ଆଦାନୀ ପାୱାର ଏକ ପ୍ରତିଯୋଗିତାମୂଳକ ବିଡିଂରେ ସବୁଠୁ କମ୍ ଦରରେ ଟେଣ୍ଡର ଭରିଥିଲା, ଯାହାର ଅନ୍ତିମ ମୂଲ୍ୟ ଥିଲା ପ୍ରତି କିଲୋୱାଟ୍ ଆୱାର ପିଛା 5.838 ଟଙ୍କା। ଚୁକ୍ତି ମୁତାବକ ଆଦାନୀ ପାୱାର ମଧ୍ୟପ୍ରଦେଶରେ ଡିଜାଇନ୍, ନିର୍ମାଣ, ଆର୍ଥିକ ନିବେଶ, ସ୍ଥାୟିତ୍ୱ ଏବଂ ସଞ୍ଚାଳନ ମଡେଲରେ ସ୍ଥାପିତ ହେବାକୁ ଥିବା ଏହି ପାୱାର ପ୍ଲାଣ୍ଟ 800 ମେଗାୱାଟ ବିଜୁଳି ଯୋଗାଣ କରିବ। ଏହି ପାୱାର ପ୍ଲାଣ୍ଟ ସ୍ଥାପନ ପାଇଁ ଆଦାନୀ ପାୱାର ପକ୍ଷରୁ ମଧ୍ୟପ୍ରଦେଶରେ 10,500 କୋଟି ନିବେଶ କରାଯିବ। ଏହି ୟୁନିଟ୍ 54 ମାସ ମଧ୍ୟରେ ସମ୍ପୂର୍ଣ୍ଣ ହୋଇ କାର୍ଯ୍ୟକ୍ଷମ ହେବ। ଆଦାନୀ ପାୱାର ସିଇଓ କହିଛନ୍ତି, ଦେଶରେ ଦ୍ରୁତ ଅର୍ଥନୈତିକ ଅଭିବୃଦ୍ଧି ଫଳରେ ବିଜୁଳି ଆବଶ୍ୟକତା ମଧ୍ୟ ବଢ଼ି ଚାଲିଛି। ଏଥିପାଇଁ ମଜବୁତ ଉର୍ଜା ଭିତ୍ତିଭୂମି କ୍ଷେତ୍ରରେ ନିବେଶର ଆବଶ୍ୟକତା ରହିଛି। ଆଦାନୀ ପାୱାର ନିଜର କ୍ଷମତାର ସମ୍ପ୍ରସାରଣ ଏବଂ ଉନ୍ନତ ଜ୍ଞାନକୌଶଳକୁ ଆପଣାଇବା ସହିତ ଭାରତର ଉର୍ଜା ଭବିଷ୍ୟତକୁ ସ୍ଥାୟୀ ଭାବରେ ସୁରକ୍ଷିତ କରିବା ପାଇଁ ଆଦାନୀ ପାୱାର ପ୍ରତିବଦ୍ଧ ରହିଛି। ଏହି ପାୱାର ପ୍ଲାଣ୍ଟ ପାଇଁ କୋଲ୍ ଲିଙ୍କେଜ୍ ଭାରତ ସରକାରଙ୍କ ଶକ୍ତି ପଲିସି ଅଧୀନରେ ଆବଣ୍ଟିତ କରାଯାଇଛି। ଏହି ପ୍ରକଳ୍ପ ନିର୍ମାଣାଧୀନ ଅବସ୍ଥାରେ 6000ରୁ 7000 ଲୋକଙ୍କୁ ନିଯୁକ୍ତି ମିଳିବ। ପ୍ରକଳ୍ପ ସମ୍ପୂର୍ଣ୍ଣ ହେବା ପରେ ଏଠାରେ 1000 ଲୋକଙ୍କୁ ନିଯୁକ୍ତି ଦିଆଯିବ। ଏହାପରେ ଆଦାନୀ ପାୱାର ରାଜ୍ୟ ଡିସ୍କମ୍ ସହିତ ପାୱାର ସପ୍ଲାଇ ଏଗ୍ରିମେଣ୍ଟ କରିବ। ଗତ 12 ମାସ ମଧ୍ୟରେ ଚତୁର୍ଥ ଥର ପାଇଁ ଆଦାନୀ ପାୱାରକୁ ବିଦ୍ୟୁତ୍ ଯୋଗାଣ ଲାଗି ଅର୍ଡର ମିଳିଛି। ଏହା ପୂର୍ବରୁ ସେପ୍ଟେମ୍ବର 2024ରେ ଆଦାନୀ ଗ୍ରୀନ୍ ଏନର୍ଜି ସହିତ ମିଶି ଆଦାନୀ ପାୱାରକୁ ମହାରାଷ୍ଟ୍ର ସରକାରଙ୍କ ପକ୍ଷରୁ 6600 ମେଗାୱାଟ ବିଦ୍ୟୁତ୍ ଯୋଗାଣ ପାଇଁ ଅର୍ଡର ମିଳିଥିଲା, ଯେଉଁଥିରେ 5000 ମେଗାୱାଟ ସୋଲାର ଏବଂ 1600 ମେଗାୱାଟ ଥର୍ମାଲ ପାୱାର ଅନ୍ତର୍ଭୁକ୍ତ। ମେ 2025ରେ ଉତ୍ତରପ୍ରଦେଶରେ ଗ୍ରୀନଫିଲ୍ଡ ପାୱାର ପ୍ଲାଣ୍ଟରୁ 1600 ମେଗାୱାଟ ବିଦ୍ୟୁତ୍ ଯୋଗାଣ ପାଇଁ ଲେଟର୍ ଅଫ୍ ଆୱାର୍ଡ ମିଳିଥିଲା। ସେହିପରି ଅଗଷ୍ଟ 2025ରେ କମ୍ପାନୀ ବିହାର ସରକାରଙ୍କଠାରୁ 2400 ମେଗାୱାଟ ବିଦ୍ୟୁତ୍ ଯୋଗାଣ ପାଇଁ ସେଠାରେ ଏକ ପାୱାର ପ୍ଲାଣ୍ଟ ସ୍ଥାପନ କରିବାକୁ ଲେଟର୍ ଅଫ୍ ଆୱାର୍ଡ ମିଳିଛି। ଦେଶର ଅଗ୍ରଣୀ ଥର୍ମାଲ ପାୱାର କମ୍ପାନୀ ଭାବରେ ଆଦାନୀ ପାୱାର୍ ଲିମିଟେଡ୍ ପାଖରେ ଦେଶରେ 12ଟି ପାୱାର ପ୍ଲାଣ୍ଟ ରହିଛି, ଯାହାର ମୋଟ ଉତ୍ପାଦନ କ୍ଷମତା ରହିଛି 18,110 ମେଗାୱାଟ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।